ସଂସଦ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ଉଭୟ ଗୃହରେ ବିରୋଧୀଙ୍କ ହଙ୍ଗାମା। ଅପମାନଜନକ ଶବ୍ଦ ବ୍ୟବହାର ପାଇଁ ତୃଣମୂଳ ସାଂସଦ ଡେରେକ୍ ଓବ୍ରେନ୍ ପୁରା ଶୀତ ଅଧିବେଶନ ପାଇଁ ସସ୍ପେଣ୍ଡ। ଲୋକସଭାରେ ବି ବିରୋଧୀଙ୍କ ହଙ୍ଗାମା। ସେପଟେ ଗତକାଲିର ଘଟଣାରେ ଆକ୍ସନ, ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀ ନିଲମ୍ବିତ। ପାର୍ଲାମେଣ୍ଟ ହଙ୍ଗାମା ଘଟଣାରେ ତନାଘନା, 6 ଅଭିଯୁକ୍ତଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ସମସ୍ତଙ୍କ ବିରୋଧରେ UAPA ଦଫାରେ ମାମଲା ରୁଜୁ। ଘଟଣା ପୂର୍ବରୁ ସୋସିଆଲ ମିଡିଆରେ ଯୋଡ଼ି ହୋଇଥିଲେ, ଗୁରୁଗ୍ରାମରେ ଏକାଠି ହୋଇଥିଲେ ଅଭିଯୁକ୍ତ। କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ସେବା ଯୋଗାଇବ 43ଟି ବସ୍। ମହିଳାଙ୍କ ପାଇଁ ପଞ୍ଚାୟତରୁ ବ୍ଲକକୁ ଯିବା ପାଇଁ ଭଡ଼ା ରହିଛି 5 ଟଙ୍କା। ମାଲକାନଗିରି MV 6 ଗାଁରେ ଭାଲୁ ଆତଙ୍କ। MV 7 ଗାଁରେ ଭାଲୁ ଆତଙ୍କ। ଲୋକଙ୍କ ଘରେ ପଶି ବିଭିନ୍ନ ଆସବାବପତ୍ର ନଷ୍ଟ କରିବା ସହିତ ଆତଙ୍କ ଖେଳାଇବାରେ ଲାଗିଛନ୍ତି 3 ଭାଲୁ। ସିସିଟିଭିରେ ଭିଜୁଆଲ କଏଦ। ଘଟଣାସ୍ଥଳରେ ପହଞ୍ଚି ଆତଙ୍କୀ ଭାଲୁଙ୍କୁ ଖୋଜୁଛନ୍ତି ବନ କର୍ମଚାରୀ। ଆତଙ୍କ ଖେଳାଉଛି ଉଲୁଣ୍ଡା ଧନୁଯାତ୍ରାକୁ ଆସିଥିବା ହାତୀ। ମାହୁନ୍ତକୁ ଆକ୍ରମଣ କରି ଫେରାର ମାରିଥିଲା ହାତୀ। ଲୋକଙ୍କୁ ଆକ୍ରମଣ ସହିତ ଭାଙ୍ଗିଲା ଗାଡ଼ି। କାବୁ ହେଲା ଉତ୍ପାତିଆ ହାତୀ।